ଜୟ ପଞ୍ଚସଖା। ମହାଗୁପ୍ତ ପଦ୍ମକଳ୍ପର ଦ୍ୱିତୀୟ ଅଧ୍ୟାୟଟି ଆରମ୍ଭ କରିବା। ରାମଚନ୍ଦ୍ର କହୁଛନ୍ତି ଗୁରୁଙ୍କୁ ଅନାଇ, ଗୁପତର ଖେଳ ସ୍ଥାନ କହିବ ବୁଝାଇ। ଯମୁନା କୂଳରେ ଅଛି ଭଉଁରୀ ପୋଖରୀ, ସେଇଠାରେ ଚାପ ଖେଳ କରୁଥିଲେ ହରି। ତାଳ ପୋଖରୀଟି ଅଟେ ଚାପ ଖେଳ ସ୍ଥାନ, କହିଲି ବୁଝାଇ ରାମ କର ହେତୁ ଜ୍ଞାନ। ଏହା ଶୁଣି ରାମଚନ୍ଦ୍ର ପୁଛନ୍ତି ଉତ୍ତର, ଖଡ଼ଗ କେଉଁ ସ୍ଥାନେ ଅଛି କୁହ ମୋ ଆଗର। ଆଉ ଏକ କଥା ମୋର ପଡ଼ିଗଲା ମନ, ବୃନ୍ଦାବନ କେଉଁଠାରେ କୁହ ତ୍ରିଲୋଚନ। ଏହା ଶୁଣି ଅରକ୍ଷିତ କହନ୍ତି ବଚନ, ବୃନ୍ଦାବନ କଥା ମୁହିଁ କହିବି ହେ ଧନ। ରେଣ୍ଟ ବୋଲି ସ୍ଥାନ ଥିବ କହୁଅଛି ପୁଣ, ଯମୁନା ନଦୀ ତଟରେ ଥିଲା ବୃନ୍ଦାବନ। ସେହିଠାରେ ରାହାସ କରନ୍ତି ପ୍ରଭୁ ଜାଣ, ଏକଥା କାହା ଆଗରେ ନ କହିବୁ ପୁଣ। ଏହା ଶୁଣି ରାମଚନ୍ଦ୍ର କର୍ଣ୍ଣ ଡେରିଥାଏ, ମନେ ପଡ଼ିଗଲା ତାର ଅଯୋଧ୍ୟା କଥାଏ। ଧୀର ଚିତ୍ତେ ରାମଚନ୍ଦ୍ର କହନ୍ତି ପ୍ରଭୁଙ୍କୁ, ମୋ ଆଗରେ କୁହ ପ୍ରଭୁ ଅଯୋଧ୍ୟା କଥାକୁ। ଅରକ୍ଷିତ କହୁଛନ୍ତି ଶୁଣ ମୋ ବଚନ, ଏ ବଡ଼ ଗୁପ୍ତ କଥା ନ କହିବୁ ଆନ। କଳିରେ କହିବି ଶୁଣ ଆହେ ରାମଦାସ, ମନ ଦୁଃଖ ଛାଡ଼ ତୁହି କହିବି ଅବଶ୍ୟ। ମୁହିଁ ଯେତେବେଳେ ବାର ଜନ୍ମ ହୋଇଥିବି, କହିବି ଗୁପତ କଥା ତୋ ଆଗରେ ଭାବି। ମନରୁ ତୋହର ଦୁଃଖ ଦୂର କର ରାମ, କହଇ ଅରକ୍ଷିତ ପାପୀ ଏ ମୂଢ଼ ଅଧମ। ଏହା ଶୁଣି ରାମଚନ୍ଦ୍ର ପ୍ରଶ୍ନ ଯେ କରନ୍ତି, ବାର ଜନ୍ମ କଥା ଶୁଣି ହେବି ମୁହିଁ ଶାନ୍ତି। ଆହୁରି କଥାଏ ପ୍ରଭୁ ରହିଗଲା ଜାଣ, କହିବାକୁ ଭୟ ଲାଗୁଅଛି ପ୍ରଭୁ ପୁଣ। ଏହା ଶୁଣି ଅରକ୍ଷିତ ଦିଅନ୍ତି ଉତ୍ତର, କେଉଁ କଥା ମନେ ତୋର କର ତୁ ପ୍ରଚାର। ଏହା ଶୁଣି ରାମଦାସ ପୁଛନ୍ତି ବଚନ, କିପରି ଚିହ୍ନିବି ମୁହିଁ ଶ୍ରୀ ମଧୁସୂଦନ। ଅରକ୍ଷିତ କହୁଛନ୍ତି ଶୁଣ ତୁହି ରାମ, ମହିଷରା ତଟେ ମୁହିଁ ହୋଇଥିବି ଜନ୍ମ। କରଣ କୂଳରେ ମୁହିଁ ଜାତ ହୋଇଥିବି, 33 ମଧ୍ୟରେ ଆସି ପହଞ୍ଚିଣ ଯିବି। ଚିହ୍ନିବୁ ଯେ ତୁହି ମୋର ବୁଢ଼ା ଆଙ୍ଗୁଠିରୁ ଅମୃତ ଝରିବ ମୋର ଅଙ୍ଗୁଷ୍ଠି ମଧ୍ୟରୁ। ମାତା ଦେଇଥିବେ ପୁଣ ମୋହର ଯେ ନାମ, ଅଦ୍ୱୈତ ଦାସ ବୋଲି ହେତୁ ରଖ ମନ। ସେତିକି ବେଳରେ ଅଯୋଧ୍ୟାରେ ମୁଁ ରହିବି, ଚିହ୍ନି ଧରି ତୁ ପାରିଲେ ତୋତେ ଚିହ୍ନା ଦେବି। ଏହା ଶୁଣି ରାମଚନ୍ଦ୍ର ବୋଲନ୍ତି ବଚନ, କହିଲେ ଯେ ସବୁ କଥା ଶୁଣିବାକୁ ମନ। କୁହନ୍ତି ପ୍ରଭୁ ମୁହିଁ ଯେ କେଉଁଠି ଜନ୍ମିବି, କେଉଁ ଜାତିରେ ମୁହିଁ ଯେ ଜନମ ହୋଇବି। ମୋର ନାମ କିସ ହୋଇଥିବ କୁହ ପ୍ରଭୁ, କୁହନ୍ତୁ ମୋତେ ବୁଝାଇ ଆହେ ମହାପ୍ରଭୁ। ଏହା ଶୁଣି ଅରକ୍ଷିତ କହନ୍ତି ବଚନ, ବଡ଼କ୍ଷୀରି ଗ୍ରାମେ ତୁହି ହୋଇଥିବୁ ଜନ୍ମ। ନାମ ବହିଥିବୁ ପୁଣି ଅନାଦି ଯେ ଦାସେ, ଦେଖାଦେବୁ ମୋତେ ବାବୁ 18 ବରଷେ। ସେତିକି ବେଳରେ ରହିବି ମୁହିଁ ଯେ ଗୁପତେ, କର୍ଣ୍ଣରେ କହିବି ତୋତେ କହୁଅଛି ସତ। ଆଉ କେଉଁ କେଉଁ କଥା ବୁଝିବୁ ହେ ରାମ, ପଦ୍ମକଳ୍ପ ଗୀତା କହେ ଅରକ୍ଷିତ ଜ୍ଞାନ। ଏହା ଶୁଣି ରାମଦାସ ବୋଲନ୍ତି ବଚନ, ଆଉ କେଉଁ ସ୍ଥାନରେ ଯେ କୀର୍ତ୍ତି ହେବ ପୁଣ, କହିବ ବୁଝାଇ ପ୍ରଭୁ ଏ ଦାସକୁ ଯେବେ। ଗୁପତ ବଚନ ପ୍ରଭୁ କହିବ ଯେ ଭାବେ। ଏହା ଶୁଣି ଅରକ୍ଷିତ କରନ୍ତି ଉତ୍ତର, କହିବି ବୁଝାଇ ଶୁଣ ରାମ ଭକ୍ତ ମୋର। ଯାଜପୁର ଠାରେ ବଡ଼ ସଭା ଯେ ହୋଇବ, ଭୈରବୀ ଡାକ ସେହି ଠାବରେ ଯେ ହେବ। କହିଲି ବୁଝାଇ ଶୁଣ ରାମ ମୋ ବଚନ, ସୁଆରେ ଗ୍ରାମେ ଭକ୍ତ ମୋ ହୋଇବ ଯେ ଜନ୍ମ। ଦେବ ନାଗରା ପିଟିବ ବିରଜା ଯେ ପୁଣ, ସବୁ ଦେବାଦେବୀ ତହିଁ ଉଠିବେ ଯେ ଜାଣ। ଘରେ ଘରେ ପଶି ସବୁ କରିବେ ଛେଦନ, ସାତ ଖଣ୍ଡ ଗ୍ରାମ ମିଶି ଖଣ୍ଡେ ହେବ ଜାଣ। କହିଲେ ଯେ ରାମଦାସ ନ ବର୍ତ୍ତିବୁ ତୁହି। ଆହୁରି କଥାଏ ରାମ କହିବ ବୁଝାଇ, କଟକ ବାରବାଟୀ ପଡ଼ିଆରେ ଖେଳ ହବ ତହିଁ। ଗୁପ୍ତ ସ୍ଥାନମାନ ସବୁ ପରେ ଦେବି କହି, ପଲେଇ ଶାସନେ ମୋର ଖେଳ ଯେ ହୋଇବ। ସାଧୁ ମେଳା 14ରେ ସେଠାବରେ ହେବ। ବାରବାଟୀ ପଡ଼ିଆରେ ପ୍ରଭୁ ରହିଥିବେ, ମଠ କରି ସେଠାବରେ ଜଗି ବସିଥିବେ। ବାର ଜନ୍ମରେ ଯେ ସେଠି ମଠ କରିଥିବି, କାହାକୁ ନ କହି ମୁହିଁ ଛଦ୍ମେ ରହିଥିବି। ଶୁଣ ଶୁଣ ରାମଚନ୍ଦ୍ର ଏ ଗୁପ୍ତ କଥା, ନ କହିବୁ କାହା ଆଗେ ଏଥିରେ ବାରତା। ପ୍ରଭୁଙ୍କ ପାଦରେ ଥିବ ଧନୁ ହୁଳ ଚିହ୍ନ, ଦେଖିଲେ ଜାଣିବୁ ତୁହି ସେହି ଭଗବାନ। ଶିଆଳି ଲତାରେ ଯେଉଁ ଶର ମରିଥିଲା, ପାଦରେ ଚିହ୍ନ ରହିଛି କହୁଛି ଯେ ଭଲା। ସେଇ ଯେ ହେଉଛି ରାମ ତୁହି ଏବେ ଶୁଣ, ପ୍ରଭୁଙ୍କର କ୍ଷେତ୍ର ସ୍ଥାନ କରିବି ବଖାଣ। ଆହୁରି କଥା ଏକ ଶୁଣ ମନ ଦେଇ, ଓଳକୋଣା କଥା ମୁହିଁ କହିବି ବୁଝାଇ। ସେହି ସ୍ଥାନରେ ମୁଁ ପୂର୍ବେ ଯୋଗ ସାଧୁଥିଲି, ଓଙ୍କାର ସାଧନା ମୁହିଁ ସେ ସ୍ଥାନରେ କଲି। ସେହି ଯୋଗୁଁ ନାମ ତାର ହେଲା ଓଳକୋଣା, ଏହିଠାରେ ଭକ୍ତମାନେ ହୋଇବେ ଯେ ବଣା। ଆହୁରି କଥାଏ ମୁହିଁ କହିବି ବୁଝାଇ, ଓଳକୋଣା ସିଦ୍ଧ ଜାଗା କହିବି ଯେ ଫେଇ। ଓଙ୍କାର ପରୀକ୍ଷା ହେବ ସେହିଠାରେ ଜାଣ, କହିଲି ବୁଝାଇ ରାମ ଏକଥା ପ୍ରମାଣ। ଆହୁରି କଥାଏ ରାମ କହିବି ଯେ ତୋତେ, ସ୍ୱର୍ଗକୁ ଯିବାକୁ ବାଟ ଫିଟିଅଛି ଏଥେ। ପାତାଳକୁ ଯିବା ପାଇଁ ବାଟ ହୋଇଅଛି, ଭଦ୍ରେଶ୍ୱର ଲିଙ୍ଗ ପାଖରୁ ବାଟ ପଡ଼ିଅଛି। ଛତିଆକୁ ବାଟ ତହିଁ ପଡ଼ିଅଛି ଜାଣ, ବାଟରେ ରହିଛି ଆଉ ଏକ ଯେ ପ୍ରମାଣ। କାଶୀ ବିଶ୍ୱନାଥ ବୋଲି ଏକ ଲିଙ୍ଗ ଅଛି, ଖିଲାଟ ସ୍ୱର ବରୁଣ ସ୍ୱର ମଝିରେ ରହିଛି। ସେଠାବରେ କିଛି ଦିନ ରହିବେ ଯେ ଗୋପ୍ୟ। ଆହୁରି କଥାଏ ଶୁଣ ହେତୁ କରି ବାପ, ଯାଜପୁରେ ନାଭିକୁଣ୍ଡ ରହିଛି ପ୍ରମାଣ। କଳି ଶେଷ ବେଳକୁ ଯେ ଯଜ୍ଞର ପ୍ରମାଣ। କପିଳାସ କନ୍ଦକୁ ଯେ ବାଟ ପଡ଼ିଅଛି, ରାସ୍ତା ନୀଳଗିରି ଠାରୁ ବନ୍ଦ ହୋଇଛି। ସେହି ରାସ୍ତା ଫିଟିଯିବ ହେତୁ ରଖ ମନ, ଭକ୍ତମାନେ ମେଳ ହେବେ ରହିଛି ପ୍ରମାଣ। ସେହି ରାସ୍ତାରେ ଭକ୍ତ ଚାଲିବେଟି ଜାଣ, କହିଲି ବୁଝାଇ ତତେ ଏ ଗୁପ୍ତ ପୁରାଣ।
ମୋର ଗାଦି ଏହିଠାରେ ରହିଅଛି ଜାଣ। ବିଦୁରର ଅନ୍ୟ ନାମ ଅଟେ ଯେ ପ୍ରମାଣ। ଏହା ଶୁଣି ରାମଚନ୍ଦ୍ର ଗଦଗଦ ହୋଇ ପ୍ରଣିପାତେ କର ଯୋଡ଼ି କହିଲା ଗୋସାଇଁ, ବହୁ ବଡ଼ ବଡ଼ କଥା କହିଲେ ଆପଣ। ସ୍ୱର୍ଗକୁ ଯିବାକୁ ବାଟ କେଉଁଠାରେ ଜାଣ। ମନରୁ ସଂଶୟ ଫେଡ଼ି କୁହ ସବୁ କଥା। ଶୁଣୁ ଶୁଣୁ ହରିଯିବ ହୃଦୁ ମୋର ବ୍ୟଥା। ଏହା ଶୁଣି ଅରକ୍ଷିତ କହନ୍ତି ବଚନ, କହୁଛି ବୁଝାଇ ସବୁ ହେତୁ ରଖ ମନ। ଯୁଧିଷ୍ଠିର ଦେବ ଯେ ଏହି ସ୍ଥାନେ ରହିଥିଲେ, ସ୍ୱର୍ଗକୁ ଯିବା ବାଟ ସେ ଏକା ଜାଣିଥିଲେ। ପ୍ରଭୁଙ୍କ ଦର୍ଶନ କରୁଥାନ୍ତି ସବୁଦିନେ, ସେଥିଯୋଗୁ ବାଟ ଅଛି କହିଲି ତୋ କାନେ। ଆହୁରି କଥାଏ ବାବୁ କହିବି ଯେ ତୋତେ, ଓଳକଣା ଗ୍ରାମ ବୋଲି ଜାଣିବୁ ଗୁପତେ। କରିବୁ ନାହିଁ ତୁହି ଯେ ସେ ପଞ୍ଚସଖାଙ୍କୁ, କେହି ନ ଜାଣନ୍ତି ପରା ଏ ଭେଦାଭେଦକୁ। ମୋର ଦେହ ଛୁଇଁ ତୁହି ଶପଥ କରିବୁ, ତେବେ ଯାଇ ବୈକୁଣ୍ଠରେ ତୁହି ବସିଥିବୁ। ଏହା ଶୁଣି ରାମଚନ୍ଦ୍ର ଦେହେ ହାତ ଦେଲେ, ଯେବେ ମୁଁ କହିବି ଆଉ ନ ବର୍ତ୍ତିବି ଭଲେ। ସତ୍ୟ କଲି ତୁମ୍ଭ ପାଖେ ରହିଲା ପ୍ରମାଣ, ନା ନ କହିବି କାହା ଆଗେ ଏ ଗୁପ୍ତ ପୁରାଣ। ଏହା ଶୁଣି ଅରକ୍ଷିତ ଆନନ୍ଦ ହୋଇଲେ, ରାମକୁ କୋଳେ ବସାଇ ବହୁ ଶ୍ରଦ୍ଧା କଲେ। ଇତି ଶ୍ରୀ ପଦ୍ମକଳ୍ପ ଗୀତା କଥନେ ଅରକ୍ଷିତ ରାମଦାସ ସମ୍ବାଦେ ନାମ ଦ୍ୱିତୀୟ ଅଧ୍ୟାୟ। ଦ୍ୱିତୀୟ ଅଧ୍ୟାୟ ଆଜି ପାଇଁ ସରିଲା। ପରେ ଦେଖାହେବ ତୃତୀୟ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।